ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଉଛି ମାନସ ରଞ୍ଜନ କର। ମୁଁ ମେଟ୍ ସାଇ ଓଡ଼ିଆ ଚ୍ୟାନେଲ୍, ମାନେ ଏ ଚ୍ୟାନେଲ୍ରେ ତିନି ଚାରିଟା ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଯାଉଛି, ଯେଉଁଟାକି 2023 ବୋର୍ଡ଼ ଏକ୍ଜାମକୁ ଲିଙ୍କ ରହିବ। ତୁମ ସମସ୍ତଙ୍କର ପ୍ରିୟ ବସନ୍ତ ସାର୍ଙ୍କ ରିକମେଣ୍ଡେସନରେ ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ ଫିଜିକ୍ସ ସବଜେକ୍ଟ ପଢ଼ାଏ। ମୋ ଚ୍ୟାନେଲ୍ ନେମ୍ ହେଉଛି ଟିଚ୍ ଗ୍ରାମ। ତ ତୁମେ ଏଠି ସ୍ପେଲିଂ ଦେଖିପାରିବ, TEACHGRAM, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଆର ଦେଇଦେଉଛି। ତ ମୋ ଚ୍ୟାନେଲରେ ତୁମେ କ'ଣ ବେନିଫିଟ୍ ପାଇବ ନା, ଭଲ୍ୟୁମ୍ 1 ଫିଜିକ୍ସର ୱାନ୍ ସଟ୍ ଭିଡ଼ିଓ ସବୁ ଅପଲୋଡ଼ କରିଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଗଲାଣି ଭଲ୍ୟୁମ୍ 1। ଏଥିରେ କ'ଣ ବେନିଫିଟ୍ ମାନେ ଏକ୍ଜାମକୁ ରିଭିଜନ୍ ହେବ ଆଉ ସେଥିରେ ନୋଟ୍ସ ବି ଅଛି with detail explanation, chapter wise ସବୁ ଅଛି, ଯେଉଁଟାକି ଏକ୍ଜାମରେ ଆସିବ। 2 mark, 3 mark, 7 mark, ଏସବୁ ଲଙ୍ଗ କୋଶ୍ଚିନ୍ ମ୍ୟାନରରେ ଆସିବ, ଡାଇରେକ୍ଟ ଆସିବ। ତ ଫିଜିକ୍ସ ଏକ୍ଜାମରେ ପ୍ରାୟତଃ ନୋଟ୍ସରୁ ହିଁ ଆସେ, ଆଉ କେଉଁଠି ଏତେ ଯିବା ଦରକାର ନାହିଁ, ଡାଇରେକ୍ଟ ନୋଟ୍ସରୁ ହିଁ ଆସିବ। ସୋ ମୁଁ ଭିଡ଼ିଓ ସବୁକୁ ଏକ୍ଜାମ୍ ଓରିଏଣ୍ଟେଡ଼ ମ୍ୟାନରରେ ହିଁ ପ୍ରୋଭାଇଡ଼ କରିଛି ମୋ ଚ୍ୟାନେଲ୍ ଟିଚ୍ ଗ୍ରାମରେ। ଆଉ ଏ ଭିଡ଼ିଓରେ ମୁଁ 13ଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟାକି ବୋର୍ଡ଼ ଏକ୍ଜାମରେ ସିଓର ଆସିବ। 3ରୁ 5ଟା ଡାଇରେକ୍ଟ ଆସିବ, ସିଓର ଆସିବ। ତ ଆଗକୁ ଆଉ ଟିକେ କେତେ ଦିନ ଗଲା ପରେ ଆମେ ଇମ୍ପୋର୍ଟାଣ୍ଟ ଫର୍ମୁଲା ବେସ୍ଡ ବି ପ୍ରୋବ୍ଲେମ୍ କରିବା, ଯେଉଁଟାକି ତୁମେ ପ୍ରୋବ୍ଲେମ୍ର ଫିୟର୍ ପଳେଇବ ଆଉ ତୁମେ ପ୍ରୋବ୍ଲେମ୍ ବି ଆଟେଣ୍ଡ କରିପାରିବ। ତ ବୁଝିପାରିଲ? ଆଉ କ'ଣ ମୋ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରୁଛି? ଫର୍ମୁଲାର ଯେତିକି ବି ସର୍ଟ ଭିଡ଼ିଓ ରହିବ, ଫିଜିକ୍ସର ଫର୍ମୁଲାର ଯେତିକି ବି ସର୍ଟ ଭିଡ଼ିଓ ରହିବ। ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଭଲ୍ୟୁମ୍ 1ର ଲଙ୍ଗ କୋଶ୍ଚିନ୍ ଦେଖିବା। ଏ ଭିଡ଼ିଓରେ ମୁଁ କ'ଣ ତୁମକୁ ଲଙ୍ଗ କୋଶ୍ଚିନ୍ ଟିକେ ଏକ୍ସପ୍ଲେନ୍ ବି କରିବି, କେମିତି କେତେ ଯାଏଁ କେଉଁଟା ଲେଖିବ, ହେଲା। ତ ଭିଡ଼ିଓ ସ୍କିପ୍ ନ କରିକି ଦେଖିବ। State and prove Gauss law ଆଉ ଆର ଚାରିଟା application and it's four application। ଏ ଚାରିଟା ଭିତରୁ କେଉଁଟା ହେଲେ ଗୋଟେ ପଡ଼ିବ, ହେଲା। ତ ନେକ୍ସଟ ହେଲା 2 ନମ୍ବର, ଯେଉଁଟାକି ପାରାଲାଲ ପ୍ଲେଟ୍ କାପାସିଟର ଆର ଏକ୍ସପ୍ରେସନ୍, କାପାସିଟାନ୍ସର ଏକ୍ସପ୍ରେସନ୍। ତ ତିନିଟା ଥିବ ଫର୍ ଏଇର୍, ଆଉ ଗୋଟେ ଥିବ କଣ୍ଡକ୍ଟର ପାଇଁ, ଆଉ ଗୋଟେ ଥିବ ଡାଇ ଇଲେକ୍ଟ୍ରିକ୍ ପାଇଁ। ତ ଏକ୍ଜାମରେ ଡାଇଇଲେକ୍ଟ୍ରିକ୍ର ବେଶୀ ଆସେ, କିନ୍ତୁ ତୁମେ ଏଇର୍ ଆଉ କଣ୍ଡକ୍ଟର ବି ଦେଖିଦେଇଥାଅ, କାହିଁକି ମାନେ ଏଇର୍ ଆଉ କଣ୍ଡକ୍ଟର ଦେଖିଲେ ଡାଇଇଲେକ୍ଟ୍ରିକ୍ ଇଜି ହେବ। ତ ବାଇଚାନ୍ସ ଯଦି ଏଇର୍ ବି ଆସିଗଲା ମାନେ ତୁମେ ଆଟେଣ୍ଡ ଯେମିତି କରିପାରିବ, ହେଲା। ଏସବୁ ଜିନିଷ ମୁଁ ଭିଡ଼ିଓରେ ତୁମକୁ ଏକ୍ସପ୍ଲେନ୍ କରିସାରିଛି, ହେଲା। ତ ଏଇଠି କ'ଣ ପଚାରିବ? କାପାସିଟାନ୍ସର ଏକ୍ସପ୍ରେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଚାରିବ। ନେକ୍ସଟ ଯଦି 3 ନମ୍ବର ଯିବା, ଦେନ୍ କିର୍ଚଫ୍ସ ଲ। ଦୁଇଟା ଲ ଲେଖିବାକୁ ପଡ଼ିବ, ଏକ୍ସପ୍ଲେନ୍ କରିବାକୁ ପଡ଼ିବ ସାଇନ୍ କନଭେନସନ୍ ସହିତ, ଆଉ ତା ସହିତ ହ୍ୱିଟଷ୍ଟୋନ୍ ବ୍ରିଜ୍ ତୁମକୁ ତାର ଏକ୍ସପ୍ରେସନ୍ ବି, ହ୍ୱିଟଷ୍ଟୋନ୍ ବ୍ରିଜ୍ ବି ତୁମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ long question. Next long question ଯିବା। ନେକ୍ସଟ ଲଙ୍ଗ କୋଶ୍ଚିନ୍ ହେଉଛି ଗାଲଭାନୋମିଟର କନଷ୍ଟ୍ରକ୍ସନ୍, ୱାର୍କିଂ ଆଉ କନଭର୍ସନ୍, ଯେଉଁଟା ଆମେ ପଢ଼ିଥିଲେ। କନଭର୍ସନ୍ କ'ଣ ଇଣ୍ଟୁ ଏମିଟର ଆଣ୍ଡ ଭୋଲ୍ଟ ମିଟର। ତା ସହିତ ସେନ୍ସିଟିଭିଟି ବି ଦେଖିଦେଇଥାଅ। ସେନ୍ସିଟିଭିଟି ବି ଗୋଟେ ଟର୍ମ ଆସୁଛି ନା ନାହିଁ? ଆଣ୍ଡ ସେନ୍ସିଟିଭିଟି, ତା ସହିତ ସେନ୍ସିଟିଭିଟି ବି ଦେଖିଦେଇଥିବ, voltage sensitivity and current sensitivity। ତାପରେ ଆସିବ ବାୟୋଟ୍ ସାଭାର୍ଟସ୍ ଲ। ବାୟୋଟ୍ ସାଭାର୍ଟ ଲ ଆର ତୁମକୁ ପ୍ରୁଭ୍ କରିବାର ଅଛି, ଷ୍ଟେଟମେଣ୍ଟ ଆଣ୍ଡ ପ୍ରୁଫ୍, ହେଲା। ଦେନ୍ ଆର ଗୋଟେ ଆପ୍ଲିକେସନ୍ ତୁମକୁ ଦେଖିବାକୁ ପଡ଼ିବ। ସେ ଆପ୍ଲିକେସନ୍ କ'ଣ? And its application to circular coil। କେଉଁଟା? ସାର୍କୁଲାର କଏଲ୍, ହେଲା। ଯାହାର କି କ'ଣ ଦୁଇଟା ଥିବ ସାର୍କୁଲାର କଏଲ୍ର, ଗୋଟେ ଏକ୍ସିସ୍ ଥିବ, ଗୋଟେ ସେଣ୍ଟରରେ ଥିବ, ଆଉ ଗୋଟେ ଏକ୍ସିସ୍ର ବି ଥିବ। ତ ଏକ୍ସିସ୍ର ପ୍ରାୟତଃ ଆସେ ଲଙ୍ଗ କୋଶ୍ଚିନ୍, ହେଲା। ବାୟୋ ସାଭାର୍ଟସ୍ର ଷ୍ଟେଟ୍ ଆଣ୍ଡ ପ୍ରୁଫ୍ ସହିତ ଏକ୍ସିସ୍ର ଯେଉଁଟା ଥିବ, ସେଇଟା ଲଙ୍ଗ କୋଶ୍ଚିନ୍ରେ ଆସେ ପ୍ରାୟତଃ, ହେଲା। ନେକ୍ସଟ ହେଲା ଏସି ଚାପ୍ଟରରୁ ଆସିଛି। ଏସି ଚାପ୍ଟରର RLC in series ଆର ତୁମକୁ ଏକ୍ସପ୍ରେସନ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍। ତ ଏତିକି ଥିଲା ଭଲ୍ୟୁମ୍ 1ର long question, important long question। ଏତିକି ଥିଲା କାହାର? ଭଲ୍ୟୁମ୍ 1ର। ତ ଟିକେ ଅବଜର୍ଭ କର, ଏଥିରୁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, ବେଶୀ ଫୋକସ୍ କେଉଁଠି କରିବ ନା 2 ନମ୍ବର ପାରାଲାଲ ପ୍ଲେଟ୍ କାପାସିଟର କରିବ, କିର୍ଚଫ୍ସ ଲରେ କରିବ 3 ନମ୍ବର ଆଣ୍ଡ ଏସିରେ କରିବ। ଏଇଟା ବେଶୀ ଫୋକସ୍ କରିବ, ବୁଝିପାରିଲ? ତାପରେ କମ୍ କମ୍, ମାନେ ଏତିକି ତ ତୁମକୁ ମାନେ ପୁରା ଡିଟେଲ୍ସ ହେଇଯିବାର ଅଛି। Parallel plate capacitor, Kirchhoff's law and AC RLC series, ଏ ତିନିଟା ଲଙ୍ଗ କୋଶ୍ଚିନ୍ 2, 3, 6 କମ୍ପ୍ଲିଟଲି ତୁମେ ମାନେ ଭୁଲ ଯେମିତିକି ଗୋଟେ ବିଟ୍ ବି କରିବନି। ନୋଟ୍ସରେ ଯାହା ଅଛି ସେଇଟା ଯେମିତିକି ତୁମେ ଲେଖିବାକୁ ପଡ଼ିବ। ହେଲେ ସେମିତି ହିଁ ତୁମକୁ ଗୋଟେ ବି ମାର୍କ କାଟିପାରିବେ ନାହିଁ।
ହେଲା, ତାପରେ ଟିକେ ତାପରେ ତାର ପ୍ରାୟୋରିଟି ହିସାବରେ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ଆସୁଛି, 4 ନମ୍ବର ଲଙ୍ଗ କୋଶ୍ଚିନ୍ ଆସୁଛି, 5 ନମ୍ବର ଲଙ୍ଗ କୋଶ୍ଚିନ୍ ଆସୁଛି। ଏମିତି ନାହିଁ ଯେ 1 ଆଉ 4 5 ଦେଖିବନି, ସବୁ ଦେଖିବାକୁ ପଡ଼ିବ। ଛଅଟା ଯାକ ଲେଖିଛି, ଛଅଟା ଯାକ ଦେଖିବାକୁ ପଡ଼ିବ। ବେଶୀ ଫୋକସ୍ କରିଥିବ 2, 3, 6। କାହିଁକି ମାନେ ମୁଁ ମୋ ହିସାବରେ ପ୍ରେଡିକ୍ଟ କରୁଛି 2, 3, 6ରୁ ଆସିବାର ଚାନ୍ସ ଅଛି। ବାକି ସବୁ ବି ଦେଖି ତ କହିହେବନି କେତେବେଳେ କେଉଁ ବର୍ଷ କ'ଣ ହେଇଯିବ। ସୋ ଛଅଟା, ଏଇଟା ହେଉଛି ଭଲ୍ୟୁମ୍ 1ର ଛଅଟା। ସେମିତି ଭଲ୍ୟୁମ୍ 2ର ମୁଁ ସାତଟା ଲଙ୍ଗ କୋଶ୍ଚିନ୍ ଦେବି। ତ ନେକ୍ସଟ ଲଙ୍ଗ କୋଶ୍ଚିନ୍ ହେଉଛି prism equation. Next long question ହେଉଛି କ'ଣ? Prism equation. ଆକୁ ବେଳେବେଳେ ପଚାରିବ RI of the prism, ମାନେ refractive index of the prism. ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ। ହେଲା, ଏଥିରେ ତୁମକୁ କ'ଣ କ'ଣ ଲେଖିବାକୁ ପଡ଼ିବ ନା ତୁମକୁ ଗୋଟେ ଜିନିଷ ପ୍ରୁଫ୍ କରିବାକୁ ପଡ଼ିବ। ହେଲା, A plus D equal to I plus E, ଏଇଟା ଫାଷ୍ଟ ପ୍ରୁଫ୍ କରିବାକୁ ପଡ଼ିବ। ତାପରେ କ'ଣ ଗୋଟେ ଗ୍ରାଫ୍ ଥିବ I versus D, ସେ ଗ୍ରାଫକୁ ତୁମକୁ ଲେଖିବାକୁ ପଡ଼ିବ। ଦେନ୍ କ'ଣ ଫାଇଣ୍ଡ ଆଉଟ୍ କରିବ? ମ୍ୟୁ ଫାଇଣ୍ଡ ଆଉଟ୍ କରିବ। ଏ ତିନିଟା ଷ୍ଟେପ୍ ରହିବ ପ୍ରିଜମ୍ ଇକ୍ୱେସନ୍ର। ହେଲା, ତିନିଟା ଜାଗାରେ ଲଙ୍ଗ କୋଶ୍ଚିନ୍ରେ ଅଣ୍ଡରରେ ଯାଉଛି, ତିନିଟା ଜାଗାରେ ଲେଖିବାକୁ ପଡ଼ିବ। ନେକ୍ସଟ ହେଲା କ'ଣ? Compound microscope. Compound ମାଇକ୍ରୋସ୍କୋପ୍ର କ'ଣ ପଚାରିବ? Angular magnification, MA, angular magnification ପଚାରିବ। ପୁରା ଟୋଟାଲ୍ ଦେଖିବାକୁ ପଡ଼ିବ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର। ସେମିତି 9 ନମ୍ବର କ'ଣ? ଟେଲିସ୍କୋପ୍। ଟେଲିସ୍କୋପ୍ର କେଉଁଟା ପଚାରିବ? ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍। ହେଲା, ଏଥିରେ ବି ସେ ଆଙ୍ଗୁଲାର ମ୍ୟାଗ୍ନିଫିକେସନ୍ ପଚାରିବ। ଆର ଦୁଇଟା ପାର୍ଟ ଅଛି, ଗୋଟେ ନିୟର ଭିଜନ୍ ଅଛି, ଗୋଟେ ଇନଫିନିଟି ଭିଜନ୍ ଅଛି। ତ ଦୁଇଟା ସବୁ ଦେଖିବାକୁ ପଡ଼ିବ, କେତେବେଳେ କେଉଁଟା ପଡ଼ିବ କିଛି କହିହେବନି। ନେକ୍ସଟ 10 ନମ୍ବର ହେଲା Young's double slit experiment. Young's double slit experiment ଏଇଟା ଇଣ୍ଟରଫେରେନ୍ସରୁ ଆସିଛି। ହେଲା, ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ଇଣ୍ଟରଫେରେନ୍ସରୁ ଆସିଛି। ହେଲା, ୱେବ୍ ଅପ୍ଟିକ୍ସ ଚାପ୍ଟର। ତ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ଯାହା ଅଛି, ତାର ଡାଇଗ୍ରାମ ଥିବ, ଏକ୍ସପ୍ରେସନ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ସେସବୁ ତୁମକୁ କରିବାକୁ ପଡ଼ିବ। ୱିଥ୍ କ'ଣ ଫ୍ରିଞ୍ଜ ୱିଡ୍ଥ ବି କାଲକୁଲେଟ୍ କରିବାକୁ ପଡ଼ିବ। ଏଥିରେ ଫ୍ରିଞ୍ଜ ୱିଡ୍ଥ ଯାଏଁ କାଲକୁଲେଟ୍ କରିବାକୁ ପଡ଼ିବ। ହେଲା, ଏଇଟା ଟିକେ ବଡ଼ ହେବ Young's double slit experiment. Next ହେଲା ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ମୁଁ ଏଠି ଲେଖିବି ଟୋଟାଲ, ମାନେ ଯାହା ଲଙ୍ଗ କୋଶ୍ଚିନ୍ରେ ଥିବ ଟୋଟାଲ। ତ କେମିତି କ'ଣ ଆସିବ କହିହେବନି। ତ ଦେଖ, ଏଠି ଟ୍ରାଞ୍ଜିଷ୍ଟର ମୁଁ ଟିକେ ତୁମକୁ ଏକ୍ସପ୍ଲେନ୍ କରୁଛି। ଟ୍ରାଞ୍ଜିଷ୍ଟରର PNP transistor ଅଛି, NPN transistor ଅଛି। ଆର ୱାର୍କିଂ ଅଛି, NPNର ବି ୱାର୍କିଂ ଅଛି। ଦେନ୍ ଏ ଦୁଇଟାକୁ ଧରିକି ତିନିଟା ମୋଡ଼୍ କରାହେଇଛି। କ'ଣ କ'ଣ ସେ mode? CB, CE, CC। ଦେନ୍ ଏ ତିନିଟା ମୋଡ଼କୁ ଧରିକି ଗ୍ରାଫ୍ କରାହେଇଛି। ଗ୍ରାଫ୍ କ'ଣ? ଇନପୁଟ୍ ଗ୍ରାଫ୍, ଆଉଟପୁଟ୍ ଗ୍ରାଫ୍। ବୁଝିପାରିଲ ତ? ପରୀକ୍ଷାରେ କେମିତି ଆସିବ? ପରୀକ୍ଷାରେ ସେ ପଚାରିବ, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, PNP ଟ୍ରାଞ୍ଜିଷ୍ଟରର CB mode explain କର with input and output graph। ତ ତୁମକୁ କ'ଣ କରିବାକୁ ପଡ଼ିବ? PNPର ୱାର୍କିଂ ଲେଖିବାକୁ ପଡ଼ିବ, ଡାଇଗ୍ରାମ କରିବାକୁ ପଡ଼ିବ, PNPର CB mode ଲେଖିବାକୁ ପଡ଼ିବ ଆଣ୍ଡ ସେ CB mode PNPର ଯେଉଁଟା କଲ, ତାର ଇନପୁଟ୍ ଆଉ ଆଉଟପୁଟ୍ ଗ୍ରାଫ୍ ତୁମକୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ଟ୍ରାଞ୍ଜିଷ୍ଟର। ତ ଯେମିତି ମ୍ୟାନରରେ ବି ସେ ପଚାରିପାରେ, ସେ NPNର CC mode ସହିତ ଇନପୁଟ୍ ଆଉଟପୁଟ୍ ଗ୍ରାଫ୍ ବି ପଚାରିପାରେ। ତ ଯେମିତି ମ୍ୟାନରରେ ପଚାରୁଛି, ତୁମକୁ ଲେଖିବାକୁ ପଡ଼ିବ। ସୋ ଏସବୁ ଜିନିଷ ଦେଖିବାକୁ ପଡ଼ିବ। ସେଟା ପାଇଁ ଟ୍ରାଞ୍ଜିଷ୍ଟର ଟୋଟାଲ ବୋଲି ଲେଖିଦେଲି। ନେକ୍ସଟ ହେଲା 12 ନମ୍ବର ଆଇନଷ୍ଟାଇନ୍ ଇକ୍ୱେସନ୍। ହେଲା, Einstein equation and laws of photo electric effect। ତ ଫାଷ୍ଟ ତୁମକୁ ଲ ଲେଖିବାକୁ ପଡ଼ିବ, ତିନି ଚାରିଟା ଲ ଅଛି। ତାପରେ ଆଇନଷ୍ଟାଇନ୍ ଇକ୍ୱେସନ୍ ଫଟୋ ଇଲେକ୍ଟ୍ରିକ୍ ଏଫେକ୍ଟର ଯେଉଁଟାକି ଆମେ ଡିରାଇଭ୍ କରିବାକୁ ପଡ଼ିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଅଣ୍ଡରରେ ଯାଉଛି। ଲାଷ୍ଟ କ୍ୱେଶ୍ଚିନ୍ ହେଲା ରେଡ଼ିଓ ଆକ୍ଟିଭିଟି। ହେଲା, ରେଡ଼ିଓ ଆକ୍ଟିଭିଟିର କ'ଣ କ'ଣ ତୁମକୁ କାଲକୁଲେଟ୍ କରିବାକୁ ପଡ଼ିବ ନା ରେଡ଼ିଓ ଆକ୍ଟିଭ୍ ଇକ୍ୱେସନ୍ କାଲକୁଲେଟ୍ କରିବାକୁ ପଡ଼ିବ। ରେଡ଼ିଓ ଆକ୍ଟିଭ୍ ଇକ୍ୱେସନ୍ କାଲକୁଲେଟ୍ କରିବାକୁ ପଡ଼ିବ। ତାପରେ ଏଇଦର ସେ ହାଫ୍ ଲାଇଫ୍ ପଚାରିବ, ନାଇଁ ମାନେ ସେ କ'ଣ ପଚାରିବ? ଏଭରେଜ୍ ଲାଇଫ୍ ପଚାରିବ। Half life or average life, ଯାହା ବି ସେ ପଚାରିପାରେ। ତ ତୁମକୁ ସବୁ ଏ ତିନିଟା ଜିନିଷ ଦେଖିବାକୁ ପଡ଼ିବ ରେଡ଼ିଓ ଆକ୍ଟିଭିଟି ଯଦି ପଡ଼ିଲା, ରେଡ଼ିଓ ଆକ୍ଟିଭିଟି କନସେପ୍ଟ ନ୍ୟୁକ୍ଲିୟର ଫିଜିକ୍ସରୁ ପଡ଼ିଲା ମାନେ। ବୁଝିପାରିଲ ତ? ଏଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ହେଇପାରିବ, ମାନେ ବେଶୀ ଫୋକସ୍ କେଉଁଟା କରିବ ନା 7, 8, 9ରୁ ତ କିଛି କହିହେବନି, ମାତ୍ର ମୁଁ 10 କହିପାରିବି ଇମ୍ପୋର୍ଟାଣ୍ଟ, ମାନେ ବେଶୀ ଫୋକସ୍ କରିବ। 10, 11, 12, ଏ ତିନିଟା ବେଶୀ ଫୋକସ୍ କରିବ। ଏ ତିନିଟାରୁ ଯେମିତି ଛାଡ଼ିବନି। ତାପରେ ବି ବାକି ସବୁ ବି ଦେଖିବାକୁ ପଡ଼ିବ, 7, 8, 9 ଆଉ 13 ନମ୍ବର କୋଶ୍ଚିନ୍। ଏମିତି ନାହିଁ ଯେ ତିନିଟାକ ଯେଉଁଟା ଟିକ୍ ମାରିଲି ଦେଖିବ। ସେମିତି ହେଲେ ଭୁଲ ଟ୍ରାକ୍କୁ ତୁମେ ପଳାଉଛ। ସେମିତି କେବେ ବି କରିବନି। ସବୁ ଜିନିଷ ଦେଖ, 13ଟା କହିଲି ଟୋଟାଲ୍, 13ଟା ଯାକର ତୁମକୁ ଦେଖିବାକୁ ପଡ଼ିବ। 13ଟାରୁ କେଉଁଟା ହେଲେ ତୁମକୁ ଏଇଦର ତିନିଟା ଆସିପାରେ, ନହେଲେ ଚାରିଟା ଆସିପାରେ, ନହେଲେ ପାଞ୍ଚଟା ଆସିପାରେ, ଯେଉଁଟା ବି ଆସିପାରେ। ତ ସେଥିପାଇଁ ତୁମକୁ ସବୁ ଦେଖିବାକୁ ପଡ଼ିବ। ଆଉ 10, 11, 12 ଯେଉଁଟା ମାରିଲି, ସେଇଟା ବେଶୀ ଫୋକସ୍ କରିବ, ଯେମିତିକି ସେଥିରୁ ଗୋଟେ ପଏଣ୍ଟ ବି, ଗୋଟେ ଫୁଲ୍ ଷ୍ଟପ୍ ବି ଯେମିତି ଛାଡ଼ିବାକୁ ହେବନି। ହେଲେ ଯାଇକି ହିଁ ତୁମର ଲଙ୍ଗ କୋଶ୍ଚିନ୍ରେ 21ରୁ 21 ଆସିପାରିବ। ଲଙ୍ଗ କୋଶ୍ଚିନ୍ରେ କେତେରୁ କେତେ ଆସିପାରିବ? 21ରୁ 21 ହେଲା। 7 ତିରି 21, ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଯେମିତିକି ଟୋଟାଲ୍ ତୁମେ ଭୁଲ କରିପାରିବ ନାହିଁ। ହଁ, ବାଇଚାନ୍ସ ବି ତୁମର ଯଦି କେଉଁଠି ଟିକେ ଏପଟ ସେପଟ ବି ହେଲା, ମାନେ ଫର୍ମାଟ୍ରେ କ'ଣ ଟିକେ ବି ଚେଞ୍ଜ ହେଲା, ମାନେ କାଟିକି କେତେ କାଟିବେ? କାଟିକି 20 ବି ଦେବେ, ତାଠୁ ତ ବେଶୀ କମାଇ ପାରିବାନି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖିଥିବ, ଡାଇଗ୍ରାମ ପରଫେକ୍ଟ କରିଥିବ, ସବୁ ଏକ୍ସପ୍ଲାନେସନ୍ କରିଥିବ, କନକ୍ଲୁଜନ୍ ଲେଖିଥିବ, ସବୁ ଲେଖିଥିବ, ମାନେ ତୁମକୁ 20ରୁ କଟାଇ ପାରିବେନି ମାର୍କ। ତାପରେ କ'ଣ ଆସୁଛି? 2 ମାର୍କ ଯେଉଁ ସାତଟା ଆସିଲା, 3 ମାର୍କ ଯେଉଁ ସାତଟା ଆସିଲା, ହେଲା, ଏଥିରେ 10ଟା ଦେଇଥିବ, ଏଥିରେ 10ଟା ଦେଇଥିବ, ସାତଟା ସାତଟା ଲେଖିବାକୁ ପଡ଼ିବ। 2 ମାର୍କ, 3 ମାର୍କ, ସେଇଟା ଡାଇରେକ୍ଟ ନୋଟ୍ସରୁ ହିଁ ଆସୁଛି। ତ ଏତେ ଚିନ୍ତା କରିବା କିଛି ଅସୁବିଧା ନାହିଁ। ଡାଇରେକ୍ଟ ତୁମେ ନୋଟ୍ସ ପ୍ରିପେୟାର କରିବ, 2 ମାର୍କ ଆଉ 3 ମାର୍କ ଆଟେଣ୍ଡ କରିଦେଇପାରିବ। କିଛି ମାନେ ଟେନସନ୍ରେ ଟେଷ୍ଟ ପେପର୍ ଦେଖିବା, ବୁକ୍ ଦେଖିବା, ଏସବୁ ଜିନିଷ ସେସବୁ କିଛି ଦରକାର ନାହିଁ। ବୁକ୍ରୁ କ'ଣ ରିଫର୍ କରିବ, ସେଇଟା ବି ମୁଁ କହିବି। ବୁକ୍ରୁ ତୁମକୁ କ'ଣ ଛୋଟ ଛୋଟ କନସେପ୍ଟ କୋଶ୍ଚିନ୍ ଟିକେ ଦେଖିବ। ବୁକ୍ରୁ ୟୁନିଟ୍ ସହିତ ଯେଉଁ ରିଲେସନ୍ ଅଛି, ସେସବୁ ରିଲେସନ୍ ଦେଖିବ। ଏକ୍ସଟ୍ରା ରିଲେସନ୍ ଯାକର ବୁକ୍ରେ ଥିବ, କେପି ବୁକ୍ରେ କିମ୍ବା ଭିକେ ବୁକ୍ରେ ହେଲା, ସେସବୁ ଜିନିଷ ଦେଖିବ। ଆଉ ଯଦି ତୁମର କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ମାନେ ବୁକ୍ ବେଷ୍ଟ, ବୁକ୍ ତୁମକୁ ଦେଖିବାକୁ ପଡ଼ିବ। କିନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ ଏତେ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ଡାଇରେକ୍ଟ ନୋଟ୍ସ ପଢ଼, ଭଲ ମାର୍କ ଆଣ। ଦେନ୍ ତ ଏତିକି ଆଟେଣ୍ଡ କଲେ ହିଁ ତୁମର କେତେ ମାର୍କ 50 ଉପରେ ହେଇଯାଉଛି ପାଖାପାଖି, ବୁଝିପାରିଲ? ତ ଏଇଟା 14 ମାର୍କ ହେଉଛି, 7 ଦୁଗୁଣେ 14, ଏଇଟା 21 ମାର୍କ ହେଉଛି। 14, 21, 20। ତ କେତେ ମାର୍କ ଆଟେଣ୍ଡ କଲ ତୁମେ? ପାଖାପାଖି 55 ମାର୍କ ଆଟେଣ୍ଡ କରିସାରିଲ, ଯେଉଁଟାକି ନୋଟ୍ସରୁ ଆଉଛି ପାଖାପାଖି। ତାପରେ ପ୍ରୋବ୍ଲେମ୍ ଟିକେ କରିବ, MCQ ବି ଅଛି। MCQ ବି ମୁଁ କହିନି ତୁମକୁ। MCQ 1 mark, ସେସବୁରେ ବି ନୋଟ୍ସରୁ କିଛିଟା କଭର୍ ହେଇଯିବ ପାଞ୍ଚ ଛଅଟା। ତ ପାଖାପାଖି 55ରୁ 60 କେଉଁଥିରୁ କଭର୍ ହେଉଛି? ନୋଟ୍ସରୁ, ବୁଝିପାରିଲ? ତାହିଁରୁ ତୁମେ କେତେ ରିପ୍ରେଜେଣ୍ଟ କରୁଛ, କେମିତି ମାର୍କ ଆଣୁଛ, ସେଇଟା ତୁମ ଉପରେ ଡିପେଣ୍ଡ। ତ ଏଇଟା ଥିଲା ତୁମର 13ଟା ଲଙ୍ଗ କୋଶ୍ଚିନ୍। ତ ଆଜି ପାଇଁ ଏତିକି ଥାଉ। Thank you. Share ଆଉ ସବସ୍କ୍ରାଇବ୍ କରିବାର ଭୁଲିବେନି ମୋ ଚ୍ୟାନେଲ୍ ଟିଚ୍ ଗ୍ରାମକୁ।